ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ତିନି ପଞ୍ଚାୟତର ଆଦିବାସୀମାନେ ଗୁରୁବାର କୋଦଳା ଟାଟା ପାୱାର ବିଭାଗୀୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଦୈନିକ 8ରୁ 9 ଘଣ୍ଟା ପର୍ଯ୍ୟନ୍ତ ବିଦ୍ୟୁତ୍ କାଟ ହେଉଥିବା ନେଇ ବିଭାଗୀୟ ଯନ୍ତ୍ରୀଙ୍କୁ ଭେଟି ଦାବି ଜଣାଇଛନ୍ତି ଆଦିବାସୀମାନେ। ସୂଚନା ଅନୁସାରେ, ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କାଳିମେଘି, ଘୋଡ଼ାପଡ଼ା, ଚନ୍ଦନପୁର ପଞ୍ଚାୟତର ଆଦିବାସୀ ଗ୍ରାମ ଟଭାବଣିଆ, ଜାନିବିଲି, ବାଇଦିପଡ଼ା, ରାଇପଡ଼ା ପ୍ରଭୃତି ଗ୍ରାମମାନଙ୍କରେ ମନଇଚ୍ଛା ବିଦ୍ୟୁତ୍ କାଟ ହେଉଥିବା ଅଭିଯୋଗ ହୋଇଛି। ଦୈନିକ 8ରୁ 9 ଘଣ୍ଟା ବିଦ୍ୟୁତ୍ କାଟ ହେବା ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆଦିବାସୀ ଏବଂ ରାତିରେ ହିଂସ୍ରଜନ୍ତୁଙ୍କ ମଧ୍ୟ ଭୟ ରହୁଛି। ଏଭଳି ଅଭିଯୋଗ କରି ଗୁରୁବାର ଉକ୍ତ ପଞ୍ଚାୟତଗୁଡ଼ିକରୁ ବହୁ ଆଦିବାସୀ କୋଦଳା ଟାଟା ପାୱାର ବିଭାଗୀୟ ଯନ୍ତ୍ରୀଙ୍କୁ ଭେଟି ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି ଏବଂ ତୁରନ୍ତ ଏନେଇ ପଦକ୍ଷେପ ନେବାକୁ ଆଦିବାସୀମାନେ ଦାବି କରିଛନ୍ତି।
ଆପଣ ଜାଣିଥିବେ, ଆମର ଚନ୍ଦନପୁର କାଳିମେଘି ଘୋଡ଼ାପଡ଼ା ପଞ୍ଚାୟତର ଅତି ବଣ ଜଙ୍ଗଲ ଭିତରେ ଘେରା ଆଦିବାସୀ ଗାଁ, ଆମେ 20 ଖଣ୍ଡ ରହିଛୁ। ଟିକିଏ ମେଘ ଉଇଁଲେ କରେଣ୍ଟ କଟ୍, ପବନ ଟିକିଏ ଗଛ ହଲିଲେ କରେଣ୍ଟ ପଳେଇବ। ବର୍ଷା ହେଲେ ଆମ ଲୋକମାନେ ଥଟ୍ଟାରେ କୁହନ୍ତି, ଆଜ୍ଞା ୱାଇରିଟା ଓଦା ହେଇଗଲା, ଆଉ କରେଣ୍ଟ ଆଇବନି ଆଜ୍ଞା, ପଳେଇବ ସିଏ। ମାନେ ଟିକିଏ ବର୍ଷା ହେଲା ମାନେ କରେଣ୍ଟ କାଟ। ଡେଲି ଦିନକୁ ପ୍ରାୟ 8-9 ଘଣ୍ଟା କାଳ କରେଣ୍ଟ ସେଇଟାରେ ରହୁନି, ବିଶେଷ କରି ସନ୍ଧ୍ୟା ସମୟରେ ରହୁନି। ଆପଣ ଜାଣିଥିବେ, ଏଇ ଯେଉଁ ବର୍ଷା ଦିନ ସାପ, ଜନ୍ତୁ ଜୁନ୍ତା, ବିଭିନ୍ନ ପ୍ରକାର ହିଂସ୍ର ଜନ୍ତୁ ଏବେ ଗାଁ ଗଣ୍ଡାକୁ ଆସୁଛନ୍ତି, ପଶୁଛନ୍ତି। ମାନେ କରେଣ୍ଟ ଏତେ ଅସୁବିଧା କରୁଛି ଯାହାକି ମାନେ ଅକଥନୀୟ ହେଇଗଲା। ମାନେ ଗଭର୍ଣ୍ଣମେଣ୍ଟର ନିୟମ ଅଛି 24 ଘଣ୍ଟା ଆମେ କରେଣ୍ଟ ଦେବୁ। ଆମର ପ୍ଲସ୍ କରେଣ୍ଟ ଅଛି। ଆମ ଓଡ଼ିଶା ବିକୁଛି କୁଆଡ଼େ ଅନ୍ୟ ରାଜ୍ୟକୁ, କିନ୍ତୁ ଆମ ରାଜ୍ୟର ଗାଁରେ, ଆମର ଆଦିବାସୀ ଗାଁରେ କରେଣ୍ଟ ଦେଖିବାକୁ ଆମକୁ ସାତ ସପନ ହେଇଯାଉଛି। ତେଣୁ ଏତେ ମାନେ ଖାଇବା ସମୟରେ କରେଣ୍ଟ ରହୁନି, ଶୋଇବା ସମୟରେ କରେଣ୍ଟ ରହୁନି। ଦିନ ରାତି 24 ଘଣ୍ଟା ଭିତରୁ 9 ଘଣ୍ଟା କରେଣ୍ଟ ନଥିବ, ଆଉ 10-15 ଘଣ୍ଟା ରହୁଛି। ବେଳେବେଳେ 2-3 ଦିନ ଡିମ୍ ରହିଯାଉଛି ମଧ୍ୟ। ଏ ଚନ୍ଦନପୁର ପଞ୍ଚାୟତର ରାଇପଡ଼ା ଗାଁରେ 3 ଦିନ ହେଲା ଡିମ୍ କରେଣ୍ଟ ଥିଲା, ଗୋଟେ ଫୋନ୍ ଚାର୍ଜ ବି କରିବାକୁ ହେଉନି। ଏବେ ବି ଚୋରମାନଙ୍କର ପ୍ରାଦୁର୍ଭାବ ବଢ଼ିଛି। ତେଣୁ ଏ ଯେଉଁ ଚୋରମାନେ ବାହାରୁଛନ୍ତି, ଠିକ୍ କରେଣ୍ଟ ପଳେଇଲେ ଘରେ ଘରେ ପଶିକିରି ଚୋରେଇ ନେଉଛନ୍ତି। ଯେତେବେଳେ ଅଫିସରେ ଆମେ କଣ୍ଟାକ୍ଟ କଲୁ, ତାଙ୍କର ଜଣେ କର୍ମୀ କହୁଛନ୍ତି ଫାଟୁଛି, ଏ ଫୁଟୁଛି, ଏ ଗଛ ହଲିଲେ ଯିବନି କରେଣ୍ଟ, ଆମେ ଦେଇପାରୁନୁ 24 ଘଣ୍ଟା କରେଣ୍ଟ। ଯଦି ଦେଇପାରିବନି ତମେ, ଆମେ କହୁଛୁ ତମେ ଆମର ପୋଲ, ଆମ ଜମିରୁ, ଆମର ପିତୃ ଅର୍ଜିତ ଜମିରୁ ପୋଲ ୱାଇର ସବୁ କାଢ଼ିଦିଅ, ଆମର ତମେ ଆଣିଦିଅ, ଆମକୁ ସେ କରେଣ୍ଟ ଦରକାର ନାହିଁ, ତମ ପାଖକୁ ଆମେ ଆସିବାର ଆବଶ୍ୟକ ନାହିଁ। ଯଦି ଆପଣମାନେ ଠିକ୍ ସେ କରେଣ୍ଟ ନ ଦେବେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ, ତାହେଲେ ଆଗାମୀ ଦିନରେ ସମୁଦାୟ ଲୋକ, ଏବେ ତ ଆମେ 20-30 ଜଣ ଆସିଛୁ ଆଦିବାସୀ, ଆସିବୁ ହଜାର ହଜାର ଆଦିବାସୀ, ଏ ଅଫିସରେ ତାଲା ପକେଇବୁ, ଏଇଟା ସତ୍ୟାଗ୍ରହ କରିବୁ। ଆଙ୍କେ ସମ୍ଭାଳିବାକୁ ବଳ ଥିବାର ଅଛି।